ଭିଲେନ୍ର ଟିଜର ରିଲିଜ୍ ହେଇଛି। ବହୁତ ବଡ଼ ଗ୍ରାଣ୍ଡ ଇଭେଣ୍ଟରେ ଆମେ ରିଲିଜ୍ କରୁଛୁ, because ଆମେ ଦେଖିବାକୁ ଚାହୁଁଥିଲୁ ଲାଇଭ୍ ଅଡ଼ିଏନ୍ସଙ୍କର ରିଆକ୍ସନ୍ କ'ଣ ରହିବ। ଆଣ୍ଡ ମୁଁ ବି ଆଜି ପ୍ରଥମ ଥର ଏଇ ଟିଜରଟାକୁ ଦେଖିଲି ଯେବେ ରିଲିଜ୍ ହେଲା ସ୍କ୍ରିନ୍ରେ। ସୋ ଡେଫିନେଟଲି ବହୁତ ବଢ଼ିଆ ଲାଗିଲା ଆଣ୍ଡ ଦର୍ଶକମାନଙ୍କୁ ବି ବହୁତ ଭଲ ଲାଗିବ। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଟିଜର ଦେଖନ୍ତୁ, because teaser ଦେଖିଲା ପରେ ଆପଣ ସମସ୍ତଙ୍କୁ ମୁଭି ଦେଖିବା ପାଇଁ ବି ଇଚ୍ଛା ହେବ ଆଣ୍ଡ ଡେଫିନେଟଲି ଆପଣ ଥିଏଟରରେ ଯାଇକି ମୁଭିଟାକୁ ଦେଖିବେ। ସୋ ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା, ସପୋର୍ଟ କରନ୍ତୁ। ଭିଲେନ୍ ମୁଭିର ଗୀତ ଦେଖନ୍ତୁ, ଗୀତ ବି ବହୁତ ବଢ଼ିଆ ହେଇଛି। ଟିଜରଟା ଦେଖନ୍ତୁ। ଆମ ମୁଭିରେ ଯେତିକି ଆର୍ଟିଷ୍ଟ ମାନେ ଅଛନ୍ତି, ଯେତିକି ଆକ୍ଟର୍ସ ମାନେ ଅଛନ୍ତି, ସମସ୍ତେ ଡିଫରେଣ୍ଟ ଲୁକ୍ରେ ନଜର ଆସିବେ ଆପଣ ସମସ୍ତଙ୍କୁ। ସୋ ଡେଫିନେଟଲି ଦେଖନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ।
ଏଇ ଗେଟଅପ୍ଟା ଗୋଟେ ଆପଣମାନଙ୍କ ପାଇଁ ସସ୍ପେନ୍ସ। ମେ ବି ଏଇଟା ନେକ୍ସଟ ମୁଭି ପାଇଁ ମଧ୍ୟ ଗୋଟେ ଗେଟଅପ୍ କହିଲେ ଚଳେ। କିନ୍ତୁ ବର୍ତ୍ତମାନ ଭିଲେନ୍ ଫିଲ୍ମ ପାଇଁ ଆମେ କଥା ହେବା। ଅକ୍ଟୋବର 9 ତାରିଖ ଦଶହରା ମାହୋଲ ପାଇଁ ଆମେ ଏଇ ଫିଲ୍ମଟା ବନେଇଛୁ। ଡେଫିନେଟଲି ଲୋକମାନଙ୍କୁ ମୁଁ କହିବି ଯେ ଆପଣ ପୁରାପୁରି ଦଶହରା ମାହୋଲଟାକୁ ପୁରା ଫିଲ୍ମ ଜରିଆରେ ଏନ୍ଜୟ କରିବେ। ଦଶହରା ମାନେ ହେଉଛି ଘୋ ଘା ସିନେମା, ଗୋଟେ ଫାଇଟ୍ ସିକ୍ୱେନ୍ସ ଗୋଟେ ରହିବା ଦରକାର। ତ ଏଇ ଫିଲ୍ମରେ ଭରପୁର ଫାଇଟ୍ ଅଛି ଆଉ ପୁରା ୟୁନିକ୍ ଫାଇଟ୍ ଅଛି। ସବୁ ଜିନିଷ ଆପଣ ଏଇ ଫିଲ୍ମରେ ୟୁନିକ୍ ପାଇବେ। ପ୍ରଥମ ଥର ଗୋଟେ ନୂଆ ନୂଆ ତରିକାରେ ଗୋଟେ ଫିଲ୍ମଟା ତିଆରି କରାହେଇଛି। ସମସ୍ତଙ୍କ ମନ ପସନ୍ଦ ଆସିବ ଏଇ ଫିଲ୍ମ। ବର୍ତ୍ତମାନ ଟିଜର ଆସିଛି, ଟ୍ରେଲର ତ ଆହୁରି ଆଗକୁ ଅଛି, ଟ୍ରେଲର ବି ଆସିବ। ଟିଜର ପ୍ରଥମ ଗ୍ଲିମ୍ସକୁ ଆପଣମାନେ ଏତେ ଭଲ ପାଇବା ଦେଇଥିଲେ, ତାପରେ ଏବେ ଟ୍ରେଲର ଟିଜର ଆସିଲା, ଟ୍ରେଲର ଆଗକୁ ଆସିବ, ଆହୁରି ଦମଦାର ହେବ। ଭିଲେନଟା ଏଇ ଫିଲ୍ମରେ କାହିଁକି ଭିଲେନ ହେଇଛି, ଭଲ ପାଇବା କେମିତି ତାର ହେଇଛି, କ'ଣ ହେଇଛି, ସବୁ ଫିଲ୍ମ ଦେଖିଲେ ଆପଣ ବୁଝିପାରିବେ। 9 ତାରିଖରେ, ଅକ୍ଟୋବର 9। ସବୁ ଅଛି ଏ ଫିଲ୍ମରେ। କିନ୍ତୁ ସତ କଥା କହିବାକୁ ଗଲେ ବେଶୀ ଲଭ୍ ସିକ୍ୱେନ୍ସ ୟା ଦେହରେ ପାଇବେନି। ବହୁତ ସାରା fight, gang war, political issues, ଏଇଭଳିଆ ଜିନିଷ ସବୁ ଏ ଫିଲ୍ମରେ ପାଇବେ। ମୁଁ ତ ବହୁତ ବହୁତ ଧନ୍ୟବାଦ ଜଣେଇବି ଆପଣମାନଙ୍କୁ, ଏଇଭଳିଆ ଫିଲ୍ମ ପସନ୍ଦ ଆସୁଛି। ଡେଫିନେଟଲି ଆପଣମାନଙ୍କୁ ମନୋରଞ୍ଜନ କରିବା ପାଇଁ ଆଗକୁ ଆହୁରି ପରିଶ୍ରମ କରିବି।
ଭିଲେନ ପାରାଦୀପର ଗୁଣ୍ଡା, ଆଉ ଅପୋଜିଟ୍ କାହାର କଟକ ଗୁଣ୍ଡା କିଏ ଅଛି?
ନାଇଁ, ଆପଣ ଫିଲ୍ମ ଦେଖିଲେ ଜାଣିବେ କେତେ କେଉଁ କେଉଁ ଜାଗାର ସବୁ ଭିଲେନ୍ ମାନେ ଏଇ ଫିଲ୍ମରେ ଅଛନ୍ତି। ଖାଲି ଗୋଟେ ନାହିଁ, ଦୁଇଟା ନୁହଁ, ବହୁତ ସାରା ଭିଲେନ୍ ଏଇ ଫିଲ୍ମରେ ଅଛନ୍ତି। ଯେମିତି ଆପଣ ଏବେ ଟିଜରରେ ଦେଖିଲେ, ବହୁତ ସାରା ଭିଲେନ୍କୁ ପାଇବେ। କିଏ କେଉଁ ଜାଗାର ଭିଲେନ୍ ଅଛି ସେ ସବୁ ଜାଣିପାରିବେ ଆପଣମାନେ। ମୁଁ ଏଇ କ୍ୟାରେକ୍ଟରଟା ପାଇଁ ସେଭଳିଆ ଲୁକ୍ଟା ଦେଇଥିଲି, ବଟ୍ ଯାହା ହଉ ଭଗବାନ କୃପାରୁ ବହୁତ ସୁନ୍ଦର ଲାଗୁଛି କ୍ୟାରେକ୍ଟରଟା। ରଫ୍ ଯେହେତୁ ମୋର ପୁରାପୁରି ରଫ୍ ଲୁକ୍ଟା କ୍ୟାରେକ୍ଟରଟା ମ୍ୟାଚ୍ କରୁଛି ଏ ଫିଲ୍ମ ପାଇଁ।
ଶକ୍ତି ଏଣ୍ଟରଟେନମେଣ୍ଟର ନୂଆ ପ୍ରୋଜେକ୍ଟ ଅର୍ଦ୍ଧେନ୍ଦୁ ତମନ୍ନା ଷ୍ଟାରିଂ ଆଣ୍ଡ ଆମେମାନେ ବହୁତ କଳାକାର ଅଛୁ, ଲାଇକ୍ ବବି, କେ କେ, ଦେନ୍ ମୁଁ, ଦେନ୍ ସମରେଶ, ଦେନ୍ ଇଏ କ'ଣ କୁହନ୍ତି, ଅପା ଅଛନ୍ତି, ମୋ ନାଁ ଗୁଡ଼ା ମନେ ପଡ଼ୁନି ମୋର ଏବେ।
ଆଜି ଗେଟଅପ୍ ଯାହା ଲାଗୁଛି ପୁରା ଭିନ୍ନ ଧରଣର କ୍ୟାରେକ୍ଟର।
ଏଇ ଗେଟଅପ୍ଟା ପ୍ରାୟତଃ ସେଇ କ୍ୟାରେକ୍ଟରଟା ପାଖାପାଖି ଟିକେ ଅଛି, ତେଣୁ ମୁଁ ସେମିତି ହିଁ ସୁଟିଂରୁ ପଳେଇ ଆସିଛି। ଆଣ୍ଡ ମୁଁ ଆପଣମାନଙ୍କୁ ଏଇଆ କହିବି ଯେ ବହୁତ ବଡ଼ ବ୍ୟାନରର ଫିଲ୍ମ ତିଆରି ହେଇଛି, ବହୁତ ହି ମାନେ କ'ଣ କୁହନ୍ତି ମେହନତ, ଆମେ ମାନେ ବହୁତ ଗୋଟେ ବର୍ଷର ମେହନତ ଏ ଫିଲ୍ମକୁ ତିଆରି ଲାଗିଯାଇଛି। ଆପଣ ଦେଖିପାରିଥିବେ ଯେ ଆମ ଟିଜର ଆଉ ଆମ ଗୀତ ଗୁଡ଼ାରେ ଯେ quality of the film is much more higher upgraded than ଆଜି ଯାଏଁ ଆମେ ଯାହା ବି ଦେଖିଛେ। ମ୍ୟୁଜିକ୍ ଜାପାନୀ ଫ୍ୟାବ୍ୟୁଲସ୍ କରିଛନ୍ତି, ବ୍ୟାକଗ୍ରାଉଣ୍ଡ ସ୍କୋର ଆମର ଫିଲ୍ମର ମେରୁଦଣ୍ଡ। ତେଣୁ ପଣ୍ଡାଙ୍କୁ, ଦିବ୍ୟଜ୍ୟୋତି ପଣ୍ଡାଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ।
ସବୁ ଫିଲ୍ମଠୁ ଫିଲ୍ମରେ ଉଷସୀ ଟିକେ ଅଲଗା ତ?
ହଁ, ଡେଫିନେଟଲି ଉଷସୀ ଏଇ ଫିଲ୍ମରେ ପୁରା ଅଲଗା। ଉଷସୀ ପ୍ରଥମ ଥର ପାଇଁ ଏମିତି ଗୋଟେ ଚରିତ୍ର ପାଇଛନ୍ତି, ଆବସଲ୍ୟୁଟଲି ଭିଲେନ୍ ହେଇଛି, ହାର୍ଡ କୋର୍ ଭିଲେନ୍ ହେଇଛି। ଆଣ୍ଡ ଏଥିଲାଗି ମୁଁ ଅର୍ଦ୍ଧେନ୍ଦୁଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ମୁଁ ଲୋକଙ୍କୁ ଡରେଇବା ଲାଗି ଆସୁଛି ଏଇ ଦୁର୍ଗା ପୂଜା। ବହୁତ ହସେଇଛି, ବହୁତ କନ୍ଦେଇଛି, ଏଥର ଡରେଇବି ନା। ଡାଇଲଗ୍ କହିବିନି, ଡାଇଲଗ୍ କହିଲେ ଖସିଯିବ ଜିନିଷ। I not allowed to, ମୁଁ ଆଲାଉଡ୍ ଥିଲେ କହିଦେଇଥାନ୍ତି। ଓକେ।
ଗୋଟେ ଆକ୍ସନ୍ ସିନେମା, ସେଣ୍ଟିମେଣ୍ଟ ଅଛି, ବହୁତ ବଢ଼ିଆ କାହାଣୀ। ଆଉ ଫାର୍ଷ୍ଟ ଟାଇମ୍ ଗୋଟେ ସିନେମା ଟୋଟାଲ୍ ଭିଲେନ୍ ମାନଙ୍କୁ ନେଇ କରାହେଇଛି। ଟୋଟାଲ୍ ସେଥିରେ ସବୁ କ୍ୟାରେକ୍ଟର ହେଉଛନ୍ତି ଗୋଟେ ଗୋଟେ ଭିଲେନ୍। ଏତେ ସୁନ୍ଦର ଭାବରେ ସ୍କ୍ରିନ୍ ପ୍ଲେ ହେଇଛି। ଧନ୍ୟବାଦ ଦେବି ଆଦିକାନ୍ତ ସାହୁଙ୍କୁ, ପ୍ରଯୋଜକକୁ, ମୁରଲୀକୃଷ୍ଣ ଡାଇରେକ୍ଟରଙ୍କୁ ଏବଂ ସ୍ପେଶିଆଲି ଅର୍ଦ୍ଧେନ୍ଦୁକୁ।
ଯେ ଏତେ ଆର୍ଟିଷ୍ଟ ନେଇକି ଗୋଟେ ସିନେମା କରିବା ଗୋଟେ ସାହସ, ଯେଉଁ ସେ ସାହସଟା ତା ପାଖରେ ଅଛି ଏବଂ ସେ ବହୁତ ବଢ଼ିଆ ନିଜେ ଆକ୍ଟିଂ କରିଛି। ନାଚ ତ ଫାଣ୍ଟାଷ୍ଟିକ୍ ହେଇଛି, ଗୀତ ବଢ଼ିଆ ହେଇଛି। ସିନେମାଟୋଗ୍ରାଫିରେ ତ ମୁଁ ପ୍ରତାପକୁ ମାନେ ମୋ ଇଚ୍ଛା ହେଉଛି ଦେଖିଲା ପରେ ଯେ ଗେଲ କରିଦେବା ପାଇଁ ପ୍ରତାପ ଆମ ଡିଓପିଙ୍କୁ। ଆଉ ସିନେମାରେ ସବୁ ଚରିତ୍ର, ଯିଏ ଯେଉଁ ଚରିତ୍ର କରିଛନ୍ତି, ଏତେ ବଢ଼ିଆ ଭାବେ ସେ ଚରିତ୍ରକୁ ସେ ମାନେ ପୋର୍ଟ୍ରେଟ୍ କରିଛନ୍ତି, ନିଜକୁ ଏତେ ବୁଡ଼େଇ ଦେଇଛନ୍ତି କ୍ୟାରେକ୍ଟରରେ। ମୁଁ ଭାବୁଥିଲି ନା, ବବି ମିଶ୍ର ଆକ୍ଚୁଆଲି ପଜିଟିଭ୍ କ୍ୟାରେକ୍ଟର, ଗୋଟିଏ କ୍ୟାରେକ୍ଟର ଏଥିରେ ପଜିଟିଭ୍ ଅଛି, ଆଉ ସବୁ ଭିଲେନ୍। ତ ପଜିଟିଭ୍ କ୍ୟାରେକ୍ଟର ଯେଉଁ ଲାଷ୍ଟକୁ ମୁଁ ପଜିଟିଭ୍ ଜଣାପଡ଼ୁଛି, ମୁଁ ପଜିଟିଭ୍ କ୍ୟାରେକ୍ଟର। ତ ଆପଣମାନଙ୍କୁ ସିନେମାରେ ଭିଲିଆନରେ ଗୋଟେ ପଜିଟିଭ୍ କ୍ୟାରେକ୍ଟର ମୁଁ ହିଁ ଦେଖାଯିବି। ଭିଲିଆନ୍ ଏଇଟା କଲି କାହିଁକିନା ସମସ୍ତେ ଭିଲିଆନ୍ କଲେ, ମୁଁ ସେ ଲାଗି ପଜିଟିଭ୍ କଲି। ତେଣୁ ମୁଁ ଚାହୁଁଛି ଆଶା ଦୁର୍ଗା ପୂଜାରେ ସିନେମାଟି ନିଶ୍ଚିତ ଆପଣମାନେ ଦେଖନ୍ତୁ। ଆଉ ଯେତେ ସିନେମା ବି ଆମର ଓଡ଼ିଆ ସିନେମା ହେଉଛି, ସମସ୍ତଙ୍କୁ ଦୁର୍ଗା ପୂଜାରେ ଯେତେଟା ସିନେମା ସମସ୍ତଙ୍କୁ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଗୋଟେ ମୁକ କ୍ୟାରେକ୍ଟର କରୁଛି ନା, ଡାଇଲଗ୍ ନାହିଁ ବା।